ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଥମେ ସବୁ ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଆଜି। ଆମେ ତ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ। ଆମର ପାର୍ଟି ପଡ଼ିଛି ବର୍ତ୍ତମାନ ଭୁବନେଶ୍ୱର କୋଉଠି?
ପଞ୍ଚୁଗାଁ, ପଞ୍ଚୁଗାଁ।
ପଞ୍ଚଗାଁ। ପଞ୍ଚଗାଁରେ ଆଜି ଆମର ଲାଷ୍ଟ ନାଇଟ୍ ଏଠି ସରିଯିବ। ଆଜି ନାଟକ ଜଗା ଧରିଛି ଜୀବନ ପଘା। ତ ଆମେ ବର୍ତ୍ତମାନ ପଣା କରୁଛୁ। ଘରକୁ ଫୋନ୍ କରିଥିଲି, ଘରେ ପୂଜାପୂଜି ସବୁ ସରିଲାଣି, ହୋମ ଫୋମ ସବୁ ସରିଲାଣି। ଆଉ ଆମେ ଏଠି ଅଛୁ, ଆଉ ବାଟରୁ ଘରକୁ ଯାଇ ହେବନି, ତେଣୁ ପଣା ଚାଲିଛି ଆମର। କଦଳୀ ଆସିନି, ଇଏ ଖାଇବେନି ଟିକିଲେ, ତା ଡାଇବେଟିସ୍ ବଢ଼ିଯାଇଛି।
ମୋର କିଛି ପଡ଼ିବନି, ବୁନ୍ଦିଆ ପଡ଼ିବନି, ଗୁଡ଼ ପଡ଼ିବନି। ଗୁଡ଼ ପଡ଼ିଲେ ଚଳିବ।
ଏଇଟା ଗୁଡ଼ ଗୁଣ୍ଡ, ଏଇଟା ପଡ଼ିଲେ ହବନି।
ଗୁଡ଼ର ଗୁଣ୍ଡ, ଏଇଟା ଗୁଡ଼ର ଗୁଣ୍ଡ।
ଗୁଣ୍ଡ ଗୁଡ଼। ମୁଁ ଅମୃତଭଣ୍ଡା ଗୋଟେ କଞ୍ଚା କାଟିଛି, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ହଁ, ଗୁଡ଼ଟା, କଳା ଗୁଡ଼ଟା ଗୁଣ୍ଡ କରାହେଇଛି।
ଆଉ ଏଇ ଶାଗୁ ବତୁରା ହେଇଛି, ମିଶ୍ରି ପଡ଼ିଛି ପାଣିରେ।
ତେଣୁ ଆଜି ଆଉ ଖାଦ୍ୟ କିଛି ନାହିଁ।
ଆଜି ଯଦି ଖାଇବ ଯଦି କରିବା, ମୋର ତ ଆଜି ଖାଇବାନି। ପାଖାପାଖି ସବୁ କାର୍ଯ୍ୟ ସରିଗଲାଣି। ବର୍ତ୍ତମାନ ଆଜି ପଣା କରିବା, ପଣା ଟିକେ କରିକି ଖାଇବା। ରାତିରେ ଯାତ୍ରା।
ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ସବୁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ
ମୋ ତରଫରୁ।
ମୋ ତରଫରୁ, ତମେ କୁହ, ମୋ ତରଫରୁ ତମେ, ମୁଁ ଏକା ତମେ କରିବ ନା, ତମେ ବି କୁହ।
ହଁ, ମୁଁ ମୋ ତରଫରୁ ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣେଇ ସାରିଛି, ପ୍ରଣାମ ବି ଜଣେଇ ସାରିଛି। ତମେ ଅଲରାଉଣ୍ଡର ଭାଇ, ତମକୁ ବେଶୀ ଭଲ ପାଏ ଦର୍ଶକମାନେ। ତମେ ତମ ତରଫରୁ ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣେଇବ ନା ନାଇଁ?
ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ଦିନ ଭଳି ଆଗାମୀ ସବୁ ଦିନ ରାତି ଆପଣମାନଙ୍କ ପାଇଁ ଆନନ୍ଦମୟ, ସୁଖମୟ ହଉ, ସୁଖ ଶାନ୍ତି ସମୃଦ୍ଧିର ଉଜ୍ଜଳ ଆଲୋକ ଭରିଯାଉ। ଅଲରାଉଣ୍ଡର ଶ୍ରୀଧର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ସବୁବେଳେ ଏମିତି ବେଲପଣା ଖାଆନ୍ତୁ।
ସବୁବେଳେ ଏମିତି ବେଲପଣା ନାଇଁ, ସବୁବେଳେ ଏମିତି ଭଲ ଭଲ ଖାଉଥାଉ।
କାଲି ଜୁଡିଓ ଯାଇଥିଲା, ନୂଆ ଡ୍ରେସ୍ ଆଣିଛି ସେଥିରେ।
ଷ୍ଟିକର ଛିଣ୍ଡେଇନି।
ଏଇଟା ମାରିଦିଅ ମୟୂରଭଞ୍ଜିଆ।
ଷ୍ଟିକର ନୂଆ ଗଞ୍ଜି ଆଣିଛି ଜୁଡ଼ିଓରୁ, ମୁଁ ଷ୍ଟିକର ଛିଣ୍ଡେଇନି, ଏବେ ଛିଣ୍ଡେଇ ଦେଲି ଟାଣିକି ଆଉ।
ଏଇଟା ମାରିଦିଅ, ପଛପଟେ ମାରିଦିଅ। ଆଉ ଚଷମା ଗୋଟେ ଲଗେଇବ, ତା ଦେହରେ ଗୋଟେ ଝୁଲୁଥିବ।
ହଁ, ଚଷମା ଗୋଟେ କିଣା ହବ, ଷ୍ଟିକର ଝୁଲୁଥିବ। ଏଇଟା ମୟୂରଭଞ୍ଜର ପରମ୍ପରା ଆଉ।
ହଉ, ଠିକ ଅଛି। ପଣା ପାଇଁ ଏତିକି ନା ଖାଲି ବେଲ?
ସିଏ ବା ଖାଇବେନି, ବୁନ୍ଦିଆ ଖାଇବେନି ଆଉ।
ଆରେ ନଡ଼ିଆ ପଡ଼ିଲା, ଶାଗୁ ପଡ଼ିଲା, ଗୁଡ଼ ଗୁଣ୍ଡ ପଡ଼ିଲା, ଆଉ କଣ ଦରକାର? ମିଶ୍ରିଟା ପଡ଼ିବ।
ସେ ବା ଖାଇବେନି, ମିଶ୍ରି ଖାଇବେନି, କଦଳୀ ଖାଇବେନି, ଆଉ କ'ଣ କ'ଣ ସବୁ ଖାଇବେନି, ବୁନ୍ଦିଆ ଖାଇବେନି।